ନମସ୍କାର, ମୁଁ ଗଗନ, ଜି9 ଓଡ଼ିଆକୁ ସ୍ୱାଗତ। 1987 ମସିହାଠାରୁ ନାଲକୋ ସେଲ୍ଟର ଓ ପାୱାର କମ୍ପ୍ଲେକ୍ସର ଉତ୍ପାଦନ ଆରମ୍ଭ ହୋଇଥିଲା। ସେହି ସମୟରୁ ନାଲକୋ କର୍ତ୍ତୃପକ୍ଷ ଓ ପ୍ଲାଣ୍ଟ ଟାଉନସିପ୍ ରକ୍ଷଣାବେକ୍ଷଣ ପାଇଁ ଠିକାଦାରମାନଙ୍କୁ ନିଯୁକ୍ତି ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ନାଲକୋ କର୍ତ୍ତୃପକ୍ଷ ଏନ୍ବିସିସି ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗ କମ୍ପାନୀକୁ ସିଭିଲ୍ ମେଣ୍ଟେନାନ୍ସ କାର୍ଯ୍ୟାଦେଶ ଦେବା ପାଇଁ ନିଷ୍ପତ୍ତି କରିବାକୁ ଯାଉଛି। ଏହା ଫଳରେ ସ୍ଥାନୀୟ ଅଧିବାସୀ, ଜମିହାରା ପ୍ରଜା, ଠିକାଦାରମାନଙ୍କୁ ଜୀବନ ଜୀବିକା ବିପନ୍ନ ହେବାକୁ ଲାଗିଛି। ଏହାକୁ ବିରୋଧ କରି ନାଲକୋ ଠିକାଦାର ମହାସଂଘ ନାଲକୋ ସେଲ୍ଟର ଗେଟ୍ ସାମ୍ନାରେ ଧାରଣା ସଭା ସହ ବିଭିନ୍ନ ନାରାବାଜି କରିଥିଲେ। ଆସନ୍ତୁ ଦେଖିବା ସିଧାସଳଖ ଚିତ୍ର।
ନାଲକୋ ଠିକାଦାର ମହାସଂଘର ସାଧାରଣ ସଭା, ନାଲକୋକୁ ଦେଲେ ଚେତାବନୀ। ଆଜି ନାଲକୋ ଠିକାଦାର ମହାସଂଘର ସାଧାରଣ ସଭା ନାଲକୋ ସଲ୍ଟର ଗେଟ୍ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାଧାରଣ ସଭାରେ ଶତାଧିକ ଠିକାଦାର ଓ ହଜାର ହଜାର କାର୍ଯ୍ୟରତ ଠିକା ଶ୍ରମିକ ଉପସ୍ଥିତ ହୋଇଥିଲେ। ନାଲକୋ ଠିକା ସଂସ୍ଥାରେ ଏନ୍ବିସିସି କମ୍ପାନୀକୁ କାର୍ଯ୍ୟାଦେଶକୁ ତୀବ୍ର ବିରୋଧ କରିଥିଲେ। ପ୍ରକାଶ ଥାଉକି, 1987 ମସିହାଠାରୁ ନାଲକୋ ସ୍ମେଲ୍ଟର ଓ ପାୱାର କମ୍ପ୍ଲେକ୍ସର ଉତ୍ପାଦନ ଆରମ୍ଭ ହୋଇଥିଲା। ସେ ସମୟରୁ ନାଲକୋ କର୍ତ୍ତୃପକ୍ଷ ପ୍ଲାଣ୍ଟ ଓ ଟାଉନସିପ୍ ରକ୍ଷଣାବେକ୍ଷଣ ପାଇଁ ଠିକାଦାରମାନଙ୍କୁ ନିଯୁକ୍ତି କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁନର୍ବାସ ଏବଂ ପାରିପାର୍ଶ୍ୱିକ ଉନ୍ନୟନ ପରାମର୍ଶଦାତା କମିଟି ବୈଠକରେ ନିଷ୍ପତ୍ତି ଅନୁଯାୟୀ ନାଲକୋ ଦ୍ୱାରା ବିସ୍ଥାପିତ ଜମିହରା ପ୍ରଜାଙ୍କୁ ଚାକିରି ପରିବର୍ତ୍ତେ ଠିକା କାର୍ଯ୍ୟରେ ନିଯୁକ୍ତି କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଦୀର୍ଘ 38 ବର୍ଷ ହେଲା ନାଲକୋର ପଞ୍ଜୀକୃତ ଠିକାଦାରମାନେ ଯାନ୍ତ୍ରିକ ବିଭାଗ, ପରିଚାଳନା ବିଭାଗ, କଞ୍ଚାମାଲ ଓ ଷ୍ଟୋର ବିଭାଗ, ଡେସ୍ପାଚ ବିଭାଗ, ପ୍ଲାଣ୍ଟ ଓ ଟାଉନସିପ୍ ରକ୍ଷଣାବେକ୍ଷଣ ବିଭାଗରେ ନିଯୁକ୍ତି ହୋଇଥିଲେ ଓ ସଫଳତାର ସହିତ କାର୍ଯ୍ୟ ସମାପନ ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ନାଲକୋ କର୍ତ୍ତୃପକ୍ଷ ଏନ୍ବିସିସି ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗ କମ୍ପାନୀକୁ ସିଭିଲ ମେଣ୍ଟେନାନ୍ସ କାର୍ଯ୍ୟାଦେଶ ଦେବା ପାଇଁ ନିଷ୍ପତ୍ତି କରିବାକୁ ଯାଉଛି। ଏ ନିଷ୍ପତ୍ତି ସ୍ଥାନୀୟ ଅଧିବାସୀ, ଜମିହରା ପ୍ରଜା, ଠିକାଦାରମାନଙ୍କ ଜୀବନ ଜୀବିକା ବିପନ୍ନ ହେବାକୁ ଯାଉଛି। ଏହାକୁ ବିରୋଧ କରି ନାଲକୋ ଠିକାଦାର ମହାସଂଘ ନାଲକୋ ସ୍ମେଲ୍ଟର ଗେଟ୍ ସାମ୍ନାରେ ସାଧାରଣ ସଭା ସହ ବିଭିନ୍ନ ନାରାବାଜି କରିଥିଲେ। ନାଲକୋ କର୍ତ୍ତୃପକ୍ଷଙ୍କ ଏହି ଅଗଣତାନ୍ତ୍ରିକ ଓ ଜନବିରୋଧୀ ନୀତି ବିରୋଧରେ ନାଲକୋ ସ୍ମେଲ୍ଟର ଓ ସିପିପିରେ କାର୍ଯ୍ୟ କରୁଥିବା ଠିକାଦାର ଜନ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏହି ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଠିକାଦାର ମହାସଂଘ ସାଧାରଣ ସଭା ମାଧ୍ୟମରେ ଚେତାବନୀ ଦେଇଛନ୍ତି। ଗତ 40 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ନାଲକୋ ପାଇଁ ସେବା ମନୋଭାବରେ କାମ କରୁଥିବା ବେଳେ ତଥା ନାଲକୋର ଯେକୌଣସି ପରିସ୍ଥିତିରେ ଜାଗ୍ରତ ପ୍ରହରୀ ଭଳି କାର୍ଯ୍ୟ କରି ଆସିଛି। ଜୀବନ ଜୀବିକା ବିପନ୍ନ ହେଲେ ଏନ୍ବିସିସି କମ୍ପାନୀକୁ ନାଲକୋରେ ଭର୍ତ୍ତି କରିବାକୁ ଦିଆଯିବ ନାହିଁ ବୋଲି ଠିକାଦାର ମହାସଂଘର ଅଧ୍ୟକ୍ଷ ଶ୍ରୀ ବିପ୍ଳବ ଜେନା ଚରମବାଣୀ ଶୁଣାଇଛନ୍ତି। ଆଗାମୀ ଦିନରେ ଯେକୌଣସି ପରିସ୍ଥିତି ପାଇଁ ନାଲକୋ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ ରହିବେ। ଏହି ସାଧାରଣ ସଭାରେ ଠିକାଦାର ମହାସଂଘର ବୁଲେଶ ଜେନା, ପ୍ରଫୁଲ୍ଲ ବିଷୋୟୀ, ମାନସିଂ କାଳନ୍ଦୀ ଚରଣ ଜେନା, ରାମଚନ୍ଦ୍ର ମାଝୀ, ରଣଜିତ ସେଠ, ସୁବୋଧ ଦାସ, ପ୍ରଭାତ ଗଡ଼ନାୟକ, ସଞ୍ଜୀବ ଗଡ଼ନାୟକ, ରଞ୍ଜନ ଦାସ, ନିକୁଞ୍ଜ ପରିଡ଼ା, କୁନା ଗଡ଼ନାୟକ ଓ ନାଲକୋ ଠିକା ଶ୍ରମିକ ସମନ୍ୱୟ ସମିତିର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ପୁରୁଣା ଇତିହାସ ଯଦି ଖୋଲାଯାଏ, ତାହେଲେ ନାଲକୋ ଏଇଟା ସମ୍ଭାଳି ପାରିବ ନାହିଁ। ଆମେ ଚାହୁଁନୁ ନାଲକୋର କ୍ଷତି କରିବା ପାଇଁ। ଆମେ ଚାହୁଁଛୁ ନାଲକୋ ଲାଭବାନ ହଉ। ଆମର ଯୋଉ ପାରିପାର୍ଶ୍ୱିକ 39 ଖଣ୍ଡ ଗାଁ ଅଛି, ସମସ୍ତ କାମ କରି ସେମାନେ ବି ଉପକୃତ ହୁଅନ୍ତୁ, ଠିକା ଶ୍ରମିକମାନେ ବି ଉପକୃତ।
ନବରତ୍ନ କମ୍ପାନୀକି ବାଇପାସ୍ କରିଲେ ଚଳିବ ନାହିଁ। ଯଦି ଚଳିବ, ଆଗାମୀ ଦିନରେ ନିଆଁ ଜଳିବ, କଳକାରଖାନା ନିଆଁ ଜଳିବ, କୋର୍ଟ କଚେରୀ ନିଆଁ ଜଳିବ। NBCC company go back! NBCC company go back! NBCC company go back! NBCC କମ୍ପାନୀকে bypass କରିବା ଚଳିବ ନାହିଁ। ସମନ୍ୱୟ କମିଟି ଆହ୍ୱାନ କରେ, NBCC company down down! NBCC company ହାୟ ହାୟ! ଏନବିସିସି କମ୍ପାନୀ ହାୟ ହାୟ! ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନେ ନିଅ। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର।
ସରକାର ମାନି ନିଅ। ନବରତ୍ନ କମ୍ପାନୀକି ଘରୋଇକରଣ କରୁଛ କାହିଁକି? କେନ୍ଦ୍ର ସରକାର ଜବାବ ଦିଅ। ନବରତ୍ନ କମ୍ପାନୀ କି ବାଇ ବ୍ୟାକ୍ ଚଳିବ ନା।
ଅନୁକୂଳ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.